ସର୍ବସାଧାରଣଙ୍କ ସୁବିଧା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଉଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ ବିଭାଗୀୟ ଅଧିକାରୀ ତଥା ଉପରେ ଦୃଷ୍ଟି ନ ଦେବା ଫଳରେ ଜନସାଧାରଣ ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି। କେବଳ ଅରବିନ୍ଦ ନଗର ତୃତୀୟ ଲାଇନ୍ ନୁହଁ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଡ୍ରେନ୍ର ଆବଶ୍ୟକ ନଥିଲେ ମଧ୍ୟ ଦୁଇପଟେ ଡ୍ରେନ୍ ଖୋଳି କୋଟି କୋଟି ଟଙ୍କା ଚଳୁ କରୁଥିବା ନେଇ ଅଭିଯୋଗ ମଧ୍ୟ ହେଉଛି। ଉକ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏବେଠାରୁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ନିର୍ମାଣ ପାଇଁ ଖର୍ଚ୍ଚ ହେଉଥିବା ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବ। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ହଁ, ଗୋଟେ।
ସାମ୍ବାଦିକ ଛାଡ଼ିଦା।
ହଁ, ଛାଡ଼ନ୍ତୁ ଆପଣ ଯଦି ଏତିକି ଧନ୍ୟବାଦ।
ଏଇଟା କେବେଠୁ ହେଲା ଆଜ୍ଞା ଏଇଟା?
ଆଜ୍ଞା, ଏଇଟା ବର୍ତ୍ତମାନ ଗୋଟେ ମାସେ 20 ଦିନ ହେଲାଣି।
ମାସେ 20 ଦିନ ହେଲାଣି ରିପେୟାରିଂ ହେଇପାରୁନି।
ମାସେ ହେଲା କାମ କିଛି ନ କରି ଭାଙ୍ଗିକି ପଳେଇଲେ।
ଆଜ୍ଞା।
ମାସେ ହେଲାଣି କାମ ନ କରି ଭାଙ୍ଗିକି ପଳେଇଲେ। ବର୍ତ୍ତମାନ କାମ ଚାଲିଲା ବେଳକୁ ଏ ପରିସ୍ଥିତିରେ ଏମିତି ଅଛି।
ଠିକ୍ ଅଛି।
ଠିଆ ରହିଲେ ହବନି ଏଠି। ତାପରେ ଠିଆ ରହିଲେ ଭାଙ୍ଗିଯିବ ଏଇଟା।
ହଁ, ମୁଁ ଜାଣିଛି।